ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଜାତୀୟ ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଛି ଆପତ୍ତିଜନକ ପୋଷ୍ଟର। ଏହି ମାମଲାରେ ଦିଲ୍ଲୀ ପୋଲିସ ଏଯାବତ୍ 100ଟି ଏଫଆଇଆର୍ ରୁଜୁ କରିଥିବା ବେଳେ 6 ଜଣଙ୍କୁ ଗିରଫ କରିଛି। ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟ ସୁସଙ୍ଗ ପଞ୍ଚାୟତ ଜଳମଡେଇ ଗ୍ରାମରେ ଜଣେ ବୃଦ୍ଧାଙ୍କୁ ଘରୁ ଟାଣି ଖାଇବା ପରେ ମଙ୍ଗଳବାର ଏକ ବାଛୁରୀ ଶିକାର କରିଛି ବାଘ। ରାତିସାରା ଗାଁ ଚାରିପାଖରେ ବାଘ ପଇଁତରା ମାରୁଛି ଏବଂ ସୁଯୋଗ ଦେଖି ଶିକାର କରୁଛି। ମହିଳା ବିଶ୍ୱ ଚାମ୍ପିଅନସିପ୍ରେ ଭାରତର ନିତୁ ଘନଘସ ଭାରତ ପାଇଁ ପ୍ରଥମ ପଦକ ନିଶ୍ଚିତ କରିଛନ୍ତି। ଦିଲ୍ଲୀରେ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ବୁଧବାର ଜାପାନର ମାଡୋକା ୱାଡାକୁ ପରାସ୍ତ କରି 48 କିଲୋଗ୍ରାମ ବର୍ଗରେ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଅପପୁଷ୍ଟିର ଅଞ୍ଚଳ ଭାବରେ ଅପବାଦ ଅର୍ଜିଥିବା ଯାଜପୁରର ନଗଡ଼ା ଚିତ୍ର ମନରୁ ଲିଭି ନଥିବା ବେଳେ ଏଥର ମଧ୍ୟ ସେହି ଜିଲ୍ଲାରୁ ଆସିଛି ସମାନ ଚିତ୍ର। ଏଥର ନଗଡ଼ା ନୁହେଁ, ଏସିଆ ମହାଦେଶରେ ଶିଳ୍ପ ରାଜଧାନୀର ମାନ୍ୟତା ପାଇଥିବା କଳିଙ୍ଗନଗରରୁ ଆସିଛି ଅପପୁଷ୍ଟିର ଚିତ୍ର। ଶିଳ୍ପବହୁଳ ଏହି ଅଞ୍ଚଳରେ ଖାଇବାକୁ ନ ପାଇ ଅନାହାରରେ ଛଟପଟ ହୋଇ ଆଖି ବୁଜି ଦେଉଛନ୍ତି ବହୁ ଶିଶୁ। ମହାରାଷ୍ଟ୍ରରେ ଘଟିଛି ବଡ଼ ଘଟଣା। ରାଜ୍ୟର ଦ୍ରବ୍ୟ ଓ ସେବା କର ଜିଏସ୍ଟି ବିଭାଗର ମୁଖ୍ୟ ରାଜୀବ ମିତ୍ତଲ ବଡ଼ ପଦକ୍ଷେପ ନେଇଛନ୍ତି। ସେ ନକଲି ରେଡ୍ରେ ସାମିଲ ଥିବା 3 ଜଣ ଜିଏସ୍ଟି ଇନ୍ସପେକ୍ଟରଙ୍କୁ ଚାକିରିରୁ ବିଦା କରିଛନ୍ତି। ଏମାନେ ନକଲି ରେଡ୍ରେ ସାମିଲ ହେବା ସହିତ ଜଣେ ବଡ଼ ଟ୍ରେଡରଙ୍କ ଠାରୁ 11 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ପାଟନା ରେଳ ଷ୍ଟେସନରେ ଟେଲିଭିଜନ ପରଦାରେ ପ୍ରାୟ 3 ମିନିଟ୍ ଧରି ଏକ ପର୍ନ କ୍ଲିପ୍ ପ୍ରସାରିତ ହେବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଏହି ଘଟଣାର 2 ଦିନ ପରେ ଭାରତୀୟ ରେଳବାଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଆପତ୍ତିଜନକ କ୍ଲିପ୍ ପ୍ରସାରଣ ଅଭିଯୋଗରେ ଏହି ଦାୟିତ୍ୱରେ ଥିବା ସମ୍ପୃକ୍ତ ଏଜେନ୍ସି ସହିତ ସମସ୍ତ ଚୁକ୍ତିନାମା ବାତିଲ କରାଯାଇଛି। 2 ବର୍ଷର ପୁଅକୁ 18,000 ଟଙ୍କାରେ ବିକିଦେଲା ବାପା। ତେବେ ଏପରି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳରୁ। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରୁ ଛୁଆକୁ ଉଦ୍ଧାର କରିଛି। ସ୍କୁଲ ସାମ୍ନାରେ 4 ଛାତ୍ରଙ୍କ ଉପରେ ମାଡ଼ିଗଲା କାର୍। ଦୁର୍ଘଟଣାରେ 3 ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଆଜି ପୂର୍ବାହ୍ନ ପ୍ରାୟ 11 ଘଟିକା ବେଳେ ସୁବର୍ଣ୍ଣପୁର ବିନିକା ରାସ୍ତା ଶରଧାପାଲି ଛକରେ ଥିବା ଶରଧାପାଲି ସରକାରୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଘଟିଛି ଏହି ଦୁର୍ଘଟଣା। ସାମାନ୍ୟ ଜାଗା ପାଇଁ ଭାଇ ସାଜିଲା ସୈତାନ। ଭାଇ ଓ ଭାଉଜ ମିଶି ପିଟି ପିଟି ମାରିଦେଲେ ବଡ଼ ଭଉଣୀକୁ। ମୟୂରଭଞ୍ଜର ବାଙ୍ଗିରିପୋଷି ଥାନା ଅଧୀନ ବେଗନିଆବନ୍ଧ ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ ଆଇସିସିର ସଦ୍ୟ ପ୍ରକାଶିତ ଦିନିକିଆ ବୋଲର ରାଙ୍କିଙ୍ଗରେ ଶୀର୍ଷ ମାନ୍ୟତା ହରାଇଛନ୍ତି। ବୁଧବାର ଜାରି ଦିନିକିଆ ବୋଲରଙ୍କ ରାଙ୍କିଙ୍ଗରେ ସିରାଜକୁ ହଟାଇ ଅଷ୍ଟ୍ରେଲିଆର ଜୋସ୍ ହାଜଲେଉଡ୍ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ସିରାଜ ଏବେ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। Bureau report, Utkal Mail TV.